ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ଏବେ ସକାଳ ସକାଳେ ମର୍ଣ୍ଣିଂ ୱାକ୍ ଚାଲିଛି। ପ୍ରବଳ ପରିମାଣରେ ଖରା ହେଉଛି ଆମ ଜିଲ୍ଲା। ଆମ ଜିଲ୍ଲା ବୋଇଲେ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ ଦିନ 9ଟାରୁ ଖରା ଆରମ୍ଭ ହେଉଛି, ଦିନ 5ଟା ପର୍ଯ୍ୟନ୍ତ। ଇଭିନ୍ ବାଲେଶ୍ୱର ଜିଲ୍ଲାରେ 38 ଡିଗ୍ରୀ, 38ରୁ 39 ଡିଗ୍ରୀ ପାଖାପାଖି ଖରାର ତାପମାତ୍ରା ରହୁଛି। ଯାହା ବି ହେଉ, ଖରା ଦିନରେ ଖରାକୁ ସହିବାକୁ ପଡ଼ିବ। ଏ ଖରା ଦିନରେ ଆମକୁ ତରଭୁଜ, ଲସି, ଡାବ ପାଣି, ତୋରାଣି ପାଣି ଖାଇବାକୁ ପଡ଼ିବ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ଧାନ ଯେଉଁ ଚାଷ କରାହେଇଛି ଗାଁରେ, ଧାନ ଆସ୍ତେ ଆସ୍ତେ ପାଚିବାକୁ ଲାଗିଲାଣି। ଦେଖନ୍ତୁ, ସୁନ୍ଦର ଭାବରେ ଧାନ ଚାଷ ସବୁ କରାଯାଇଛି। ଆଉ ଅଳ୍ପ ସମୟ ପରେ ମୁଁ ମାର୍କେଟକୁ ଯିବି। ମାର୍କେଟରେ ଟିକେ ପନିପରିବା କିଣିବା ସଙ୍ଗେ ସଙ୍ଗେ ତରଭୁଜ କିଣିବା, କାହିଁକିନା ତରଭୁଜ ଏଇ ଗରମ ଦିନରେ ଖାଇବାକୁ ଭଲ ଲାଗେ। ଆଜି ରବିବାର ଅଛି। ମୋର କଖାରୁ ଫୁଲ, ବାଇଗଣ ଭଜା, ଶାଗ, ବଡ଼ିଚୁରା। ତୋର ରନ୍ କ'ଣରେ? ତୋର ବଡ଼ିଚୁରା, ବାଇଗଣ ନା ଫୁଲ ବରା? ଦୀପା ତାର ବାଇଗଣ ଆଉ ଶାଗ ଆଉ କଖାରୁ ଫୁଲ ତାର ଖାଇ ଚାଲିଛି। ଆଉ ଏମିତି ସକାଳୁ ସକାଳୁ ଚାଲିଛି ଖାଇବା। ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଫାଣ୍ଡି ବଜାର। ଏ ଫାଣ୍ଡି ବଜାରରେ ବିଭିନ୍ନ ପ୍ରକାର ଫଳ ମିଳେ। ସେଉ ପାଖରୁ ଆରମ୍ଭ କରି ବେଦାନା, ପିଜୁଳି, ଲେମ୍ବୁ, ନାସପାତି, ଏମିତି ବିଭିନ୍ନ ପ୍ରକାର ଫଳ ଏଇ ଫାଣ୍ଡି ବଜାରରେ ମିଳେ। ତେଣୁ ମୁଁ ଏବେ ଆସି ପହଞ୍ଚିଛି ଫାଣ୍ଡି ବଜାରର ଫଳ ମାର୍କେଟ। ଇଏ ହେଉଛି ଆମର କୃଷ୍ଣ ଭାଇ। କୃଷ୍ଣ, ସେଉ କେତେରେ? ତ ସାଙ୍ଗମାନେ ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାର ଫଳ ଏ ଫାଣ୍ଡି ବଜାରରେ ମିଳୁଛି। ତାଙ୍କର ତାର ବସିକି ଫଳ ବିକ୍ରି କରୁଛି। ତ ପ୍ରବୀର ତାର ଏଠି ହଁ। ତ ଦେଖନ୍ତୁ, ଏଠାରେ ଆମର ପୁରା ଦେଶୀ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ମିଳୁଛି। ଆମର ଏଠି ଯିଏକି ମୋର ଛାତ୍ର, ତରଭୁଜ ବେପାର ସେ ଏବେ କରୁଛନ୍ତି। ବଢ଼ିଆ ତରଭୁଜ ଆଣିକି ରଖିଛନ୍ତି।
କଦଳୀ ବେପାର।
ଏପଟେ ଚାଲିଛି କଦଳୀ, ପୁରା ଦେଶୀ କଦଳୀ। ଦେଖନ୍ତୁ, ଏଠାରେ ବେଲ ପଡ଼ିଛି। ଏମିତି ନୂଆ ବଜାରରେ ସବୁ ବିଭିନ୍ନ ପ୍ରକାର ଫଳ, ପନିପରିବା ସବୁ ମିଳୁଛି। ଆମର ସମଧି ତାଙ୍କର ନେଇକି ଆସନ୍ତି ପାଚିଲା ଅମୃତଭଣ୍ଡା। ଦେଖିବା, ସମଧିଙ୍କ ପାଖରୁ ଟିକେ ନେବା ଅମୃତଭଣ୍ଡା। କେଜି କେତେ ନେଉଛ? ହଁ, ମିଠା ଲାଗିବ ତ? ଲାଗିବ।
ଏଇଟା ନିଅନ୍ତୁ।
କେତେ ଟଙ୍କା? ୟେଲୋଟା କେତେ ଲେଖା କେଜି କହୁଛ? 40 ଟଙ୍କା କେଜି। ଦେଖନ୍ତୁ ସାଙ୍ଗମାନେ, ମାନେ ଆମର
10 ଟଙ୍କା କିଲୋ।
ୟେଲୋ କଲର ତରଭୁଜ ମିଳୁଛି ମାର୍କେଟ। ଆଗରୁ ଗ୍ରୀନ୍ ମିଳୁଥିଲା, ତାପରେ ଏପଟେ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ କଲରିଂ ହେଇଛି ତରଭୁଜ।
40 ଟଙ୍କା, 40 ଟଙ୍କା ଦିଅ। ଭଲ କ୍ୱାଣ୍ଟିଟି ହବ, ଲାଲ ହବ, ମିଠା ହବ, ସରସ ସବୁରେ ଭଲ।
ଲାଲ ହବ ନା ହଳଦିଆ ହବ?
ପୁରା ଲାଲ ହବ, ଆ ଭିତରେ ଲାଲ।
କାଟିଦେଲେ ଲାଲ, କାଟିଦେଲେ ପୁରା ଲାଲ।
କାଟିଦେଲେ ପୁରା ଲାଲ। କାଟିକି ସାମ୍ପୁଲ ଦେଖେଇ ଦଉଛି।
ଦେଖ, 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 ଟିକେ ଦେଖାଇଲ। ଏଇଟା କ'ଣ ଅଷ୍ଟ୍ରେଲିଆ ନା କ'ଣ?
ନା, ଇଏ ବଇସିଂହା।
ବୈଶିଙ୍ଗା ମାଲ। ବାহ, ବଢ଼ିଆ। ହଉ, ଠିକ୍ ଅଛି, ମୁଁ ଆସିଲେ, ମୁଁ 5-10 ମିନିଟ୍ ଛାଡ଼ିକି ଆସୁଛି, ଆସିଲେ ମୋତେ ୟେଲୋ କଲର୍ ଗୋଟେ ଦେବ। ଆଉ ସାଙ୍ଗମାନେ, ଗ୍ରୀଷ୍ମ ଦିନ ଆସିଗଲା ମାନେ ଆଇସ୍କ୍ରିମ୍, ତରଭୁଜ ଆଉ ଆମର ସ୍ପ୍ରାଇଟ୍, ଏମିତି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭଲ ଲାଗେ। ରୋହନ କହିଲା, "ଡାଡ଼ି, ଗୋଟେ ଆଇସ୍କ୍ରିମ୍ ଆଣ।" ମୁଁ କହିଲି, "ଠିକ୍ ଅଛି, ଅନେକ ଆଇସ୍କ୍ରିମ୍ ଆଣିବା।" ସେଥିପାଇଁ ଗୋଟେ ଅମୁଲ କପ୍ର, ମାନେ ଅମୁଲ କମ୍ପାନୀର ବଟରସ୍କଚ୍, ତା ନେଇ ଗୋଟେ ଆଇସ୍କ୍ରିମ୍ ନେଇକି ଆସିଛି। ଦେଖ, ସେ ଖାଇ ଦେଇକି ଖାଲି ଅଳ୍ପ ଟିକେ ରଖିଛି। ପୁରା ଡବାଟା ଆଜି ସାରି ଦେଇ ସାରିଲାଣି, ଖାଲି ଏତିକି ଅଛି, ବୋଧେ ସନ୍ଧ୍ୟାବେଳକୁ ସାରିଦେବ ସେ। ହଁ, ତେଣୁ ଏମିତି ପିଲାମାନେ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଆନ୍ତି ଗରମ ଦିନରେ। ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଶୁଭ ସନ୍ଧ୍ୟାରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଆମର ଫକୀରମୋହନ ପ୍ରାଥମିକ ବିଦ୍ୟାଳୟରେ ଏ କୁନି କୁନି ପିଲାମାନଙ୍କୁ ନେଇକି ଚାଲିଛି ବାର୍ଷିକ ଉତ୍ସବ। ପିଲାମାନେ ଆଜି ବହୁତ ଆନନ୍ଦିତ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ସମୟ, ଆଉ ଅଳ୍ପ ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଇଏ ହେଉଛନ୍ତି ଆମର ଯିଏକି ରବି ସାର୍। ତେଣୁ ଏଇ କୁନି କୁନି ପିଲାମାନଙ୍କୁ ସେ ନାଚ ଶିଖାଇଛନ୍ତି। ତେଣୁ ଆଉ ଅଳ୍ପ ସମୟ ପରେ ଏ ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ସମସ୍ତେ ଦେଖିବେ। ଫକୀରମୋହନ ପ୍ରାଥମିକ ବିଦ୍ୟାଳୟ, ସ୍ଥାପିତ 2007, ବାର୍ଷିକ ଉତ୍ସବ 2024, ଚାନ୍ଦିପୁର, ବାଲେଶ୍ୱର। ଆମର ସମସ୍ତ ଗାର୍ଡ଼ିଆନ୍ ମଧ୍ୟ ପହଞ୍ଚି ଗଲେଣି।
ନା ସାର୍।
କୁହନ୍ତୁ।
ମାଚିସ୍ ଅଛି?
ହଁ, ସବୁ ଅଛି ସବୁ।
ଟିକେ ଦିଅନ୍ତୁ ନା, ଟିକେ ମସଲା।
ସାଙ୍ଗମାନେ, ଆଜି ଥିଲା ଏଇଭଳି ବ୍ଲଗ୍ଟି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।